ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟର ଚକ୍ର। ସମୟ କାହାରି ଅପେକ୍ଷା କରେନି, କିନ୍ତୁ ପ୍ରତି ନୂଆ ବର୍ଷ ଆମ ପାଇଁ ନୂଆ ଆଶା ଓ ନୂଆ ସୁଯୋଗ ନେଇକି ଆସେ। ଅତୀତକୁ ଭୁଲନ୍ତୁ। ଅତୀତର କଷ୍ଟ ଓ କ୍ଷତିକୁ ଏହି ବର୍ଷର ଶେଷ ଦିନରେ ଛାଡ଼ିଦିଅନ୍ତୁ। ନୂଆ ସକାଳ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ବିଶ୍ୱାସ ହିଁ ଶକ୍ତି। ନିଜର ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ, କାରଣ ବିଶ୍ୱାସ ହିଁ ମଣିଷକୁ ଅସାଧ୍ୟ ସାଧ୍ୟ କରିବାର ଶକ୍ତି ଦିଏ। ପରିବର୍ତ୍ତନର ଆରମ୍ଭ। ପୃଥିବୀ ବଦଳିବା ଅପେକ୍ଷା ନିଜେ ବଦଳିବାର ସଂକଳ୍ପ ନିଅନ୍ତୁ। ଦେଖିବେ, ଦୁନିଆ ନୂଆ ଦେଖାଯିବ। କର୍ମ ହିଁ ଧର୍ମ। ଭଲ କାମ କରିବା ପାଇଁ ନୂଆ ତିଥି ବା ବର୍ଷକୁ ଅପେକ୍ଷା କରନ୍ତୁ ନାହିଁ। ପ୍ରତି ମୁହୂର୍ତ୍ତ ହିଁ ଶୁଭ ଅଟେ। ଧୈର୍ଯ୍ୟର ଫଳ। ଜୀବନରେ ଯେତିକି କଷ୍ଟ ଆସିଲେ ବି ଧୈର୍ଯ୍ୟ ଧରନ୍ତୁ, କାରଣ ଅନ୍ଧାର ପରେ ହିଁ ନୂଆ ସୂର୍ଯ୍ୟାଲୋକ ଦେଖାଯାଏ।
ଆଜିର ପାଞ୍ଚାଙ୍ଗ। ତାରିଖ 31 ଡିସେମ୍ବର 2025। ଦିନ ବୁଧବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳ ପକ୍ଷ। ଆଜିର ତିଥି ଦ୍ୱାଦଶୀ ends on 1st January 1:47 AM ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର କୃତିକା ନକ୍ଷତ୍ର ends on 1st January 1:29 AM ପର୍ଯ୍ୟନ୍ତ, ତାହାପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ 12ଟା 24 ପିଏମ୍ରୁ 1:42 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନର 11ଟା 41 ଏଏମ୍ରୁ 12ଟା 23 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମେଷ ରାଶିରେ ସକାଳ 9ଟା 23 ଏଏମ୍ ପର୍ଯ୍ୟନ୍ତ, ତାହାପରେ ବୃଷ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ ପୌଷ ପୁତ୍ରାଡ଼ା ଏକାଦଶୀ ପାରଣା। ପୁତ୍ରାଡ଼ା ଏକାଦଶୀ ବ୍ରତର ପାରଣା ଏହି ଦିନ କରାଯିବ। କୂର୍ମ ଦ୍ୱାଦଶୀ। ଭଗବାନ ବିଷ୍ଣୁଙ୍କ କୂର୍ମ ବା କଚ୍ଛପ ଅବତାରଙ୍କ ପୂଜା ପାଇଁ ଏହି ଦିନ ନିର୍ଦ୍ଧାରିତ। ତୈଲାଙ୍ଗ ସ୍ୱାମୀ ଜୟନ୍ତୀ। ପ୍ରସିଦ୍ଧ ଯୋଗୀ ତୈଲାଙ୍ଗ ସ୍ୱାମୀଙ୍କ ଜନ୍ମୋତ୍ସବ ପାଳନ କରାଯିବ।
କର୍କଟ ରାଶି, 31 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ନମସ୍କାର କର୍କଟ ରାଶିର ପରିବାର। ଆଜି ଡିସେମ୍ବର 31 ତାରିଖ, 2025 ମସିହା, ବୁଧବାର, ବର୍ଷର ଶେଷ ଦିନ। ଆଜିର ସୂର୍ଯ୍ୟାସ୍ତ ମାନେ ଗୋଟେ ପୂରା ବର୍ଷର କଷ୍ଟ ଓ ଲୁହକୁ ବିଦାୟ ଦେବାର ବେଳା। କର୍କଟ ରାଶିର ଅଧିପତି ଚନ୍ଦ୍ରମା ଆଜି ଆପଣଙ୍କୁ ଖୁବ୍ ଭାବବିହ୍ୱଳ ବା ଇମୋସନାଲ କରିପାରନ୍ତି। ଆଜି ଆପଣ ନିଜ ଅତୀତକୁ ମନେ ପକେଇ ଟିକିଏ ଦୁଃଖୀ ହେଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ନୂଆ ବର୍ଷ ଆପଣଙ୍କ ପାଇଁ ନୂଆ କୋଟି ଆଶା ନେଇ ଆସୁଛି। ଗ୍ରହମାନଙ୍କର ଚାଲଣୁ ଜଣାପଡ଼ୁଛି କି ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଓ ନୂଆ ବର୍ଷ ପାଇଁ ସଂକଳ୍ପ ନେବାର ଦିନ। କର୍ମ ଓ ବ୍ୟବସାୟ। କର୍ମ ହିଁ ଜୀବନ। କର୍କଟ ରାଶିର ବ୍ୟବସାୟୀମାନେ ଆଜି ବର୍ଷାର ଶେଷ ଦିନରେ ଭଲ ପ୍ରଫିଟ୍ ପାଇବେ। ଯଦି ଆପଣଙ୍କ ବିଜନେସରେ କିଛି ପୁରୁଣା ବିବାଦ ଥିଲା, ତେବେ ତାହା ଆଜି ସମାଧାନ ହେବ। ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜି ଦିନଟି ଉତ୍ତମ। ବ୍ୟବସାୟରେ ପାର୍ଟନରଙ୍କ ସହିତ ସମ୍ପର୍କ ମଧୁର ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଷ୍ଠା ଓ ପରିଶ୍ରମକୁ ଦେଖି ଅନ୍ୟମାନେ ପ୍ରଶଂସା କରିବେ। ବର୍ଷ ଶେଷରେ ଗୋଟେ ବଡ଼ ଡିଲ୍ ଫାଇନାଲ ହୋଇପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ବିଶ୍ୱାସ ହିଁ ସବୁକିଛି। କର୍କଟ ରାଶିର ଲୋକମାନେ ଖୁବ୍ ନିର୍ମଳ ହୃଦୟର ହୋଇଥାନ୍ତି। ଆଜି ପରିବାର ଓ ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମୟ ବିତେଇବେ। ଯଦି କାହା ସହିତ କହୁଥିବା କଥାରେ କିଛି ଭୁଲ ବୁଝାମଣା ଥିଲା, ତେବେ ଆଜି ତାହା ଦୂର ହେବ। ସମ୍ବନ୍ଧରେ ମଧୁରତା ଆସିବ। ବର୍ଷର ଶେଷ ସନ୍ଧ୍ୟାକୁ ଆପଣ ନିଜ ପ୍ରିୟଜନଙ୍କ ସହିତ ଖୁବ୍ ସୁନ୍ଦର ଭାବେ ଉପଭୋଗ କରିବେ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମୂଲ୍ୟବାନ। ଷ୍ଟୁଡେଣ୍ଟସମାନେ ନିଜ ପାଠପଢ଼ାରେ ଏକାଗ୍ରତା ରଖିପାରିବେ।
ଚାକିରି କରୁଥିବା ଲୋକଙ୍କୁ ନୂଆ ରେସ୍ପନ୍ସିବିଲିଟି ମିଳିପାରେ, ଯାହା 2026ରେ ପ୍ରମୋସନର ରାସ୍ତା ଖୋଲିବ। ସିନିୟରମାନେ ଆପଣଙ୍କ ଉପରେ ଖୁସି ରହିବେ। କ୍ୟାରିୟରରେ ଥିବା ବାଧାବିଘ୍ନ ଆଜି ଦୂର ହେବାର ସଂକେତ ମିଳୁଛି। ନୂଆ ବର୍ଷ ପାଇଁ ନୂଆ ଗୋଲ୍ ସେଟ୍ କରନ୍ତୁ। Love life. Love ଲାଇଫ୍ରେ ଆଜି ରୋମାଣ୍ଟିକ୍ ମାହୋଲ ରହିବ। ପାର୍ଟନର ଆପଣଙ୍କ ଭାବନାକୁ ବୁଝିବେ ଓ ଆପଣଙ୍କୁ ସପୋର୍ଟ କରିବେ। ସିଙ୍ଗଲ ଥିବା ଲୋକଙ୍କ ଜୀବନରେ କିଛି ନୂଆ ଲୋକ ଆସିପାରନ୍ତି। ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଅନୁକୂଳ। ମନର କଥା ଖୋଲି କରି କହନ୍ତୁ। ଏକାଠି ଡିନର ବା ସେଲିବ୍ରେସନ ପ୍ଲାନ୍ କରିପାରନ୍ତି। ଘର, ପରିବାର ଓ ଲାଭ। ଘର ଓ ପରିବାରରେ ଆଜି ହସ ଖୁସିର ମାହୋଲ ରହିବ। ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଫାଇନାନ୍ସିଆଲ କଣ୍ଡିସନରେ ସୁଧାର ଆସିବ। ଆର୍ଥିକ ଲାଭର ଯୋଗ ଅଛି। ପୁରୁଣା ଧାର ଦେଇଥିବା ଟଙ୍କା ଆଜି ଫେରି ପାଇବେ। ଘର ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ କିଣିପାରନ୍ତି। ପାରିବାରିକ ମିଳନ ଆପଣଙ୍କୁ ମାନସିକ ଶାନ୍ତି ଦେବ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଥଣ୍ଡା ବା ପେଟର ସମସ୍ୟା ଦେଖାଦେଇପାରେ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଯୋଗ ଓ ଧ୍ୟାନ କରନ୍ତୁ। ମାନସିକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ନିଜ ଦେହ ଓ ମନକୁ ସ୍ୱାସ୍ଥ୍ୟ ରଖନ୍ତୁ। ଭାଗ୍ୟଶାଳୀ ରଙ୍ଗ ଧଳା ଓ ଆକାଶୀ ନୀଳ। ଭାଗ୍ୟଶାଳୀ ନମ୍ବର 2, 7, 11। ଭାଗ୍ୟଶାଳୀ ଦିଗ ଉତ୍ତର ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ: ଧଳା ରଙ୍ଗ ଶାନ୍ତି ଓ ନିର୍ମଳତାର ପ୍ରତୀକ। ଆଜି ଏହି ରଙ୍ଗର ବ୍ୟବହାର ଆପଣଙ୍କ ମନକୁ ଶାନ୍ତ ରଖିବ ଓ ସକାରାତ୍ମକ ଉର୍ଜା ଦେବ। ଆଜିର ଉପାୟ: ବର୍ଷର ଶେଷ ଦିନକୁ ଶୁଭମୟ କରିବା ପାଇଁ ଶିବଲିଙ୍ଗରେ ଟିକେ କ୍ଷୀର ଓ ଜଳ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ମାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଗରିବ ଲୋକଙ୍କୁ କିଛି ଧଳା ରଙ୍ଗର ଖାଦ୍ୟ, ଯେପରିକି ଦହି ବା ଚିନି ଦାନ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।